ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆମର ଏରିଆରେ ଦେଖିପାରୁଥିବେ, ଆସି ସାରିଲାନ 5050 ଡି, ଯେନ୍ଟାକି 50 HP କ୍ୟାଟେଗୋରୀର ଜନ୍ ଡିୟର ଟ୍ରାକ୍ଟର। ଏଥିରେ ABC gear box ଆସି ସାରିଲାନ, ଯେନ୍ଟାକି ଆଗ ଖାଲି AB ଟାଇପ୍ର ଗିୟର ବକ୍ସ ଆସୁଥିଲା, ଏବେ ଚେଞ୍ଜ ହେଇସାରିଲାନ। ଆଉ ଖାଲି ଗିୟର ବକ୍ସ ନାଇଁ, ବହୁତ କିଛି ଏଥିରେ ଚେଞ୍ଜ ହେଇଛେ, ଯେନ୍ଟାକି ସିଟ୍ ବି ଦେଖିପାରୁଥିବେ, ସିଟ୍ ବି ଚେଞ୍ଜ ହେଇଛେ, ବହୁତ କମ୍ଫର୍ଟେବୁଲ୍ ସିଟ୍ ଏବେ ଦେଇଛେ। ଆଉ ବି ହାଇଡ୍ରୋଲିକ୍ରେ ବି ଚେଞ୍ଜ ହେଇଛେ, ଇଞ୍ଜିନ୍ରେ କିଛି ଚେଞ୍ଜ ହେଇଛେ। ସବୁ ଡିସ୍କସ୍ କର୍ମା ଏ ଭିଡ଼ିଓରେ, ତ ଭିଡ଼ିଓରେ ବନି ରହୁନ୍, ଆଗକେ ଦେଖୁନ୍। ତ ଏବେ ମୁଇଁ ଅଛେ ଏଇଟା ବଲାଙ୍ଗୀରର ଜନ୍ ଡିୟର ଟ୍ରାକ୍ଟର ସୋରୁମ୍ରେ। ଦେଖିପାରୁଥିବେ, ଆପଣ ଏନକେ ଭିଜିଟ୍ କରିକିରି ଗାଡ଼ି ନେଇପାରିବେ। କଣ୍ଟାକ୍ଟ ନମ୍ବର ମୁଇଁ ଦେଇଦେମି, ସେନ୍କେ କଲ୍ କରି ଆପଣ ଏତାର ପ୍ରାଇସ୍ ବାବଦେ ସବୁକିଛି ଜାଣିପାରିବେ, ପ୍ରାଇସ୍, ସବସିଡ଼ି ସବୁକିଛି। ଯଦି ଆପଣ ବଲାଙ୍ଗୀରର ଅନ୍ କି ସୋନପୁର, ବୌଦ୍ଧ, ବରଗଡ଼ ଯେନ୍ ହେଇଥିଲେ ବି କଲ୍ କରିକିରି ଜାଣିପାରିବେ। ତ ଏଇଟା ହେଉଛି ଜନ୍ ଡିୟର 5050 ଡି। ପହଲା ଯଦି ଟାୟାର ଦେଖମା, ତ ଟାୟାର 50 HP କ୍ୟାଟେଗୋରୀର ବହୁତ ବଡ଼ ସାଇଜ୍ର ଟାୟାର ଏଥିରେ ଆସି, ଯେନ୍ଟାକି ପଛ ଟାୟାର 16 9 28 ସାଇଜ୍ର ଟାୟାର ଆସି, ବିକେଟିର ଟାୟାର। ଆଉ ଏଥିରେ 16 9 28ର ଟାୟାର ଦେଖିପାରୁଥିବେ, 16 9 28 ସାଇଜ୍ର ଟାୟାର। ଆଉ ଫ୍ରଣ୍ଟ ଟାୟାର ଏଇଟା ବିକେଟିର 8 3 24 ସାଇଜ୍ର ଟାୟାର ଏଥିରେ ଆସି। ଏଇଟା ବିକେଟିର ଟାୟାର ଦେଖିପାରୁଥିବେ। ଆଉ ଏଥିରେ ଟାୟାର ଆସି 8 3 24 ସାଇଜ୍ର ଟାୟାର ଦେଖିପାରୁଥିବେ, ହାଇ ଲକ୍ ଟାୟାର। ଯଦି ତାର ଇଞ୍ଜିନ୍ ବାବଦେ ଡିଟେଲ୍ ଜାନ୍ମା, ତ ଏଥିରେ ତିନି ସିଲିଣ୍ଡର ଇଞ୍ଜିନ୍ ଆସି, ଯେନ୍ଟାକି 50 HP କ୍ୟାଟେଗୋରୀର 2940 ସିସିର ଇଞ୍ଜିନ୍ ଆସି। ଆଉ ଏଥିରେ ଯେନ୍ଟା ଚେଞ୍ଜେସ୍ ହେଇଛେ, ଇଞ୍ଜିନ୍ ଅଏଲ୍। ପହଲା ଯେନ୍ ଗାଡ଼ି ଆସୁଥିଲା, ସେଥିରେ ଇଞ୍ଜିନ୍ ଅଏଲ୍ 6.5 ଲିଟର ଆସୁଥିଲା, କିନ୍ତୁ ଏବେ ବଢ଼େଇ ଦିଆହେଇକରି 8.5 ଲିଟର ଇଞ୍ଜିନ୍ ଅଏଲ୍ ଏଥିରେ ଆସୁଛେ। ଆଉ ଇ ଟ୍ରାକ୍ଟର 192 newton meter torque produce କରିଦେସି, ଯେନ୍ଟା 50 HP କ୍ୟାଟେଗୋରୀରେ କାଫି ଠିକ୍ ଠାକ୍ ଅଛି। ଆଉ ତାର ଲୁକ୍ସ ତ ଜାଣିପାରୁଥିବେ, ଏଭରଗ୍ରୀନ୍ ଗ୍ରୀନ୍ କଲର୍ର ଲୁକ୍ସରେ ଆସେ। ଆଉ ବାକି ଏବେ ଯଦି ତାର ଗିୟର ବକ୍ସ ଦେଖମା, ତ gear box side shifted gear box। ଆଉ ଗିୟର ବକ୍ସ ଆଗରୁ ଆମେ ଦେଖମା ସିଟ୍। ଏଥିରେ ଚେଞ୍ଜେସ୍ ହେଇଛେ, ଦେଖିପାରୁଥିବେ। ଆଗ ଯେନ୍ ସିଟ୍ ଆସୁଥିଲା, ସେଥିରୁ ଟିକେ ବଡ଼ ସାଇଜ୍ର ସିଟ୍ ଅଛେ, କମ୍ଫର୍ଟେବୁଲ୍ ବସି ପାର୍ମା। ଆଉ ବସବାର ଏରିଆ ବି ବେଶୀ ଅଛେ। ଆଉ ପଛଆଡ଼େ ଯେନ୍ ବ୍ୟାକ୍ରେଷ୍ଟ ଉଦୟ ହେବାର୍ ଲାଗି, ସେଟା ବି ଟିକେ ଚଉଡ଼ା ଦେଇଛେ। ଇନ ଆମର ଡିଫରେନ୍ସିଆଲ୍ ଲକ୍ ଦେଇଛେ, ଯେନ୍ଥିର୍ ଲାଗି ଯେ ଗାଡ଼ି ଯଦି ଭାସି ଯାଇଥିବା କେନ୍ଠାନେ, ତ ଏଇଟାକେ ଦବେଇ କରି ଗାଡ଼ିକେ ଆରାମସେ ବାହାର କରିପାର୍ମା, ସେ ସିଷ୍ଟମ୍ ଏଥିରେ ଦେଇଛେ। କିନ୍ତୁ କିଛି ଗାଡ଼ିରେ ଏବେ ସେଟା ନି ଦେବାର୍, କିନ୍ତୁ ଏଥିରେ ଦେଇଛେ, ସେଟା ଗୋଟେ ଭଲ୍ ଫିଚର୍ସ। ତାପରେ ଇନ ଗୋଡ଼ ରଖବାର୍ ଲାଗି ମ୍ୟାଟ୍ ଫିନିଶ୍ ସବୁ ଦିଆହେଇଛେ, ମ୍ୟାଟ୍ ଯେନ୍ଟାକି ଦେଖିପାରୁଥିବେ। ଆଉ ଉପରେ ଚଢ଼ିକି ଦେଖମା ସବୁ ଡିଟେଲ୍ସ। ତ ମୁଇଁ ଯଦି ସେ ବସ୍ମି, ତ ବସବାର୍ ଲାଗି ବହୁତ କମ୍ଫର୍ଟ ଲାଗୁଛେ। ପହଲା ଆଗରୁ ଯେନ୍ ଗାଡ଼ି ଥିଲା, ସେ ଗାଡ଼ି ଅପେକ୍ଷା ଟିକେ କମ୍ଫର୍ଟ ଲାଗୁଛେ। ସ୍ପେସ୍ ଭଲ୍ ଦେଇଛେ ଆଉ ବ୍ୟାକ୍ରେଷ୍ଟ ଉଦୟ ହେବାର୍ ଲାଗି ଭଲ୍ ଲାଗୁଛେ। ତାପରେ ନେକ୍ସଟ ଯଦି ଦେଖମା, ତ ଏତାର ସ୍ପେସ୍ ଦେଖିପାରୁଥିବେ ଗୋଡ଼ ରଖବାର୍ ଲାଗି, ସେଟା ବହୁତ ବଢ଼ିଆ ଅଛି। ଗିୟର ବକ୍ସ ତାପରେ ଦେଖିପାରୁଥିବେ, ଏଥିରେ ଆଗ ଯେନ୍ଟା ଆସୁଥିଲା ହାଇ ଲୋ, ମାନେ ABର ଖାଲି ଗିୟର ବକ୍ସ ଆସୁଥିଲା, ଏବେ ସେଟା ଚେଞ୍ଜ କରିକିରି ABC gear box ଦିଆହେଇଛି। ଏ, ବି, ସି ଆଉ ଆର୍। ଆର୍ ମାନେ ହେଉଛି ରିଭର୍ସ। ABC ମାନେ ହେଉଛି ଏଇଟା ହାଇ, ଲୋ, ମିଡ଼ିୟମ୍, ମାନେ ସବୁଠାରୁ ବେଶୀ ହାଇ ହେଉଛି ସି, ମିଡ଼ିୟମ୍ ବାଲା ହେଉଛି ବି ଆର୍ ଲୋ ହେଉଛି ଏ। ଆଉ ଇ ସାଇଡ଼୍ ଯଦି ଦେଖମା, ତ ଇ ସାଇଡ଼୍ ଯେନ୍ଟା 1, 2, 3, 4, ଫୋର୍ ସ୍ପିଡ଼ର ଗିୟର ବକ୍ସ ଇ ସାଇଡ଼୍ରେ ଦେଇଛେ। ଆଉ ଇ ସାଇଡ଼୍ରେ high, low, medium, ABC gear box ଦେଇଛେ। ଟୋଟାଲ୍ ତାମାନେ 12 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ ଏଥିରେ ଦେଇଛେ, 12ଟା ଆଗକେ ଆଉ ଚାରିଟା ପଛକେ। ଆଗ ଯେନ୍ଟାକି 8 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଆସୁଥିଲା, ଆଠଟା ଆଗକେ ଆଉ ଚାରିଟା ପଛକେ ଆସୁଥିଲା, ସେଟା ବଢ଼େଇକରି 12 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ ହେଲା ଏଇଟା। ଆଉ ଗିୟର ବକ୍ସ ବହୁତ ବଢ଼ିଆ ସ୍ମୁଥଲି ପଡ଼୍ସି। ଆଉ ଯେନ୍ମାନେ ଜନ୍ ଡିୟର ଟ୍ରାକ୍ଟର ଚଲାଉଛନ୍, ସେମାନେ ତ ଜାଣିପାରିବେ କେନ୍ତା ସ୍ମୁଥଲି ପଡ଼୍ସି। ତାପରେ PTO ଦେଖମା, ତ PTO ଏଥିରେ ଇଣ୍ଡିପେଣ୍ଡେଣ୍ଟ PTO clutch ଆସୁଛେ। ଦେଖିପାରୁଥିବେ, ଏଇଟା ଇଣ୍ଡିପେଣ୍ଡେଣ୍ଟ PTO clutch। ଏଥିରେ ଡବଲ୍ କ୍ଲଚ୍ ସିଷ୍ଟମ୍ ଆସୁଛେ, ସେଟା ଗିୟର ବକ୍ସର, ଏଇଟା PTOର। ଆଉ PTO ଏଥିରେ ଦୁଇ ପ୍ରକାରର ଆସୁଛେ, 540 ଇକୋନୋମି PTO ଆଉ ସାଧା ଷ୍ଟାଣ୍ଡାର୍ଡ଼ 540 PTO ଆସୁଛେ। ଆଉ ସେ PTO change କରବାର୍ ଲାଗି ଏଇଟା ହେଉଛି ଲିଭର। ଏଇଟା ହେଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ରୁ two wheel drive, two wheel ଡ୍ରାଇଭ୍ରୁ four wheel drive change କରବାର୍ ଲାଗି ଲିଭର। ତାପରେ ଆହୁରି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯଦି ଦେଖମା ଫିଚର୍ସ ମାନେ, ତ ଷ୍ଟିୟରିଂ ଦେଖିପାରୁଥିବେ, ବହୁତ କମ୍ପାକ୍ଟ ସାଇଜ୍ର ଷ୍ଟିୟରିଂ ଏବେ କରିଦେଲା। ଆଗ ଯେନ୍ଟାକି ନର୍ମାଲ୍ ସାଧା କ୍ଲାସିକାଲ୍ ଟାଇପ୍ର ଡିଜାଇନ୍ ଆସୁଥିଲା, ଏବେ ଟିକେ ଷ୍ଟାଇଲିସ୍ କରିଦେଇଛେ ଷ୍ଟିୟରିଂ ବି। ତାପରେ ବ୍ରେକ୍, ଅଏଲ୍ ଇମର୍ସ ବ୍ରେକ୍। ତାପରେ ବାକି ଜିନିଷ ସବୁ ସେମ୍ ହେ, ବାକି ଜିନିଷରେ କିଛି ଚେଞ୍ଜେସ୍ ନାଇଁ ହେ। RPM meter, digital console, ଏଇଟା ସବୁ ସେମ୍ ହିଁ ହେ, ବେଶୀ କିଛି ଚେଞ୍ଜେସ୍ ନାଇଁନ। ଆଗାଡ଼ୁ ଭ୍ୟୁ ବି ଦେଖିପାରୁଥିବେ କେନ୍ତା ଆସୁଛେ। ତାପରେ ନେକ୍ସଟ ଆମେ ଯଦି ତାର ହାଇଡ୍ରୋଲିକ୍ ବାବଦେ ଜାନ୍ମା, ତ ପଛଆଡ଼େ ଯାଉଁ।
ଏଟା ଯଦି ହାଇଡ୍ରୋଲିକ୍ ବାବଦେ ଜାନମା ତ ହାଇଡ୍ରୋଲିକ୍ ଦେଖିପାରୁଥିବେ, ହାଇଡ୍ରୋଲିକ୍ରେ କିଛି ଚେଞ୍ଜେସ୍ ହେଇଛେ। ଯେନ୍ଟାକି ଆଗ ଯେନ୍ଟା ଆସୁଥିଲା 1600 କେଜିର ଲିଫ୍ଟିଂ କାପାସିଟି, ଏବେ ସେଟା ବଢ଼େଇ ଦେଇକରି 2100 କେଜିର ଲିଫ୍ଟିଂ କାପାସିଟି କରିଦେଇଛେ କମ୍ପାନୀ, ଯେନ୍ଟାକି ପାଖାପାଖି 500 କେଜିର ଲିଫ୍ଟିଂ କାପାସିଟି ବଢ଼େଇ ଦେଇଛେ। ତାପରେ ବାକି ସବୁ ଜିନିଷ ସେମ୍ ହିଁ ଦେଇଛେ ଯେନ୍ଟା ଥିଲା ଆଗରୁ। ହେଭି ଡ୍ୟୁଟି ସିଷ୍ଟମ୍, ଡ୍ରବାର ସବୁ କିଛି ସେମ୍ ହିଁ ଅଛେ। ଚେନ୍ ବି ସେମ୍ ହିଁ, ଏଥିରେ ବି କିଛି ଚେଞ୍ଜେସ୍ ନାଇଁନ। ଆଉ ପଛର ଏକ୍ସେଲ୍, ରିୟର୍ ଏକ୍ସେଲ୍ ଯେନ୍ଟାକି ପ୍ଲାନେଟରୀ ଟାଇପ୍ର ରିୟର୍ ଏକ୍ସେଲ୍ ଦେଇଦେଇଛେ। ଏଇଟା ବି 50 HP category, କାଫି ହେଭି ଡ୍ୟୁଟି ରିୟର୍ ଏକ୍ସେଲ୍ ବି ଦେଇଛେ, ଯେନ୍ଟାକି କାଦୋ କାମରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେସି। ବାକି ସବୁ ସେମ୍ ହିଁ ହେ। ଆଉ ଯଦି ଗାଡ଼ିର ପ୍ରାଇସ୍ ଜାନବାର୍ ଲାଗି ଚାହୁଁଛନ୍ ତ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି, କଲ୍ କରିକି ଡିଟେଲ୍ ଜାଣିପାରିବେ। ଆଉ ଆପଣ ଯଦି ଆମର ପଶ୍ଚିମ ଓଡ଼ିଶାର ତ ସବୁ ଡିଟେଲ୍ ଜାଣିପାରିବେ। ଅଲଗା ଏରିଆର ଟିକେ କହି ନାଇଁ ହୁଏ। ଯଦି ଆପଣ ଇ ଏରିଆର ତ କଲ୍ କରିକିରି ଆରାମସେ ଜାଣିପାରିବେ। ଏଇ ଗାଡ଼ିର ୱାରେଣ୍ଟି 5 ବର୍ଷର, 5 ବର୍ଷ 5000 ଘଣ୍ଟାର। ଆଉ ସବସିଡ଼ି ବି ପାଖାପାଖି 1.5 ଲାଖର ସବସିଡ଼ି ଅଛେ। ଏଥିରେ ଯଦି ଆମେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଫ୍ରଣ୍ଟ ଏକ୍ସେଲ୍ ଦେଖମା ତ ଏଥିରେ ଗୋଟେ ଚେଞ୍ଜେସ୍ ହେଇଛେ, ଦେଖିପାରୁଥିବେ। ଏୟାର ବ୍ରିଦର ଦିଆହେଇଛେ, ଯେନ୍ଟାକି ଆଗରୁ ନର୍ମାଲ୍ ଖାଲି ନଟ୍ ଆସୁଥିଲା, ଯେନ୍ଟାକି ଆମେ ପ୍ରାୟ ପାଖାପାଖି 24 ଘଣ୍ଟାରେ ଖୋଲବାର ପଡ଼ୁଥିଲା। ଏଥିରେ ଭିତରେ ଯେନ୍ ଗରମ ହାୱା ହେଉଥିଲା ସେଟାକେ ବାହାର କରାବାର୍ ଲାଗି। କିନ୍ତୁ ଏବେ ଏଥିରେ ଏୟାର ବ୍ରିଦର ଦେଇଛି, ଯେନ୍ଟାକି ଅଟୋମେଟିକାଲି କାମ କରବା। ଆପଣଙ୍କୁ ବାର ବାର ଖୋଲବାର୍କେ ନାଇଁ ପଡ଼େନ। ଅଟୋମେଟିକାଲି ଯେତେବେଲେ ଗରମ ହାୱା ଭିତରେ ବନବା, ଅଟୋମେଟିକାଲି ଏୟାର ବ୍ରିଦର ସାହାଯ୍ୟରେ ଏଇଟା ଖୋଲିଯିବା, ମାନେ ବାହାରକେ ଆସିଯିବା ଗରମ ହାୱା। ତାପରେ ଏଥିରେ ସିଙ୍ଗଲ ଆକ୍ଟିଂର ପାୱାର ଷ୍ଟିୟରିଂ ଲାଗିଛେ। ଗୋଟେ ଭଲ୍ ଫିଚର୍ସ ଏ ଗାଡ଼ିର ଏଇଟା ହେଉଛି କି ଏଥିରେ 8 3 24 ସାଇଜ୍ର ଟିକେ ବେଶୀ ବଡ଼ ଉଞ୍ଚା ଟାୟାର ଦେଇଛେ। ସେଥିର୍ଲାଗି ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ବାକି ଗାଡ଼ି ଅପେକ୍ଷା ଟିକେ ବେଶୀ ରହିସି, ଯେନ୍ଟାକି 440 ମିଲିମିଟର ରହେ। ଆଉ ତାର ଯେନ୍ ଫୋର୍ ହ୍ୱିଲ୍ ଡ୍ରାଇଭ୍ ସାଫ୍ଟ ଯାଇଛେ, ସେଟା ବି ଦେଖିପାରୁଥିବେ, ବିଲକୁଲ ଇଞ୍ଜିନ୍କେ ଲାଗିକରି ଯାଇଛେ। ବାକି କିଛି ଗାଡ଼ି ମାନକେ ଟିକେ ଇନକା ସ୍ପେସ୍ ରହିଯାସି ପାଖାପାଖି ଏତ୍କି, ସେଥିର୍ଲାଗି ଟିକେ ଇନୁ ହେଇକରି ଯାଏସି। ସେଥିର୍ଲାଗି ସେ ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ସେ ଗାଡ଼ିମାନଙ୍କର ଟିକେ କମି ଯାସି। କିନ୍ତୁ ଏଇ ଗାଡ଼ିରେ ଦେଖିପାରୁଥିବେ, ବିଲକୁଲ ଯେନ୍ଟାକି four wheel drive front axle ଯେ ସେଥିର୍ ବିଲକୁଲ ସମାନ ହିସାବେ ଯାଇଛେ। ସେଥିର୍ଲାଗି ଏଇ ଗାଡ଼ି ଟିକେ ଅଲଗା ଗାଡ଼ି ଅପେକ୍ଷା ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ବେଶୀ ହେ। ଆମର ଏୟାର କିର୍ ଡେଗାବାର୍ ଲାଗି ଟିକେ ବଢ଼ିଆ ରହିସି ଗାଡ଼ି। ଯେନ୍ ଏରିଆରେ ଟିକେ ହେଭି, ମାନେ ବେଶୀ ଡିପ୍ ପଡଲିଂ କାମ କରାହେଉଛେ, ସେ ଏରିଆ ଲାଗି ଗାଡ଼ି ବଢ଼ିଆ ହେ ତାମାନେ। ଆଉ ବାକି ଡିଟେଲ୍ସ ଜାନବାର୍ ଲାଗି କଲ୍ କରୁନ୍। ସେତ୍କି ବେଲେ ତକ୍ ଇ ଭିଡ଼ିଓକେ ଇନ ଏଣ୍ଡ କରୁନ୍। ଯଦି ଗାଡ଼ିର ଇନଫର୍ମେସନ୍ ବାବଦେ ସବୁ ଜାନିକରି ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସେତ୍କି ବେଲେ ତକ୍ ଫେର୍ ମିଲମା ଗୋଟେ ଅଲଗା ନ୍ୟୁ ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।